ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଭାଗବତର ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ଭକ୍ତି, ଜ୍ଞାନ, ବୈରାଗ୍ୟ, ଧର୍ମ, ଧର୍ମର ସଂଜ୍ଞା, ଧର୍ମର ବିଧି ଏବଂ ଧର୍ମର ପ୍ରାପ୍ତି ଏବଂ ତତ୍ସହିତ ଭଗବାନଙ୍କର 24 ଅବତାର ବିଷୟରେ ବର୍ଣ୍ଣନା କରିଥିଲେ। ଆମେ ଯେଉଁ 24 ଅବତାର ବିଷୟରେ ଭାଗବତରେ ପଢ଼ିଲେ ବା ଜାଣିଲେ, ଥରେ ଏକାନ୍ତରେ ଶାନ୍ତ ମନରେ ସ୍ଥିର ଚିତ୍ତରେ ଆମେ ଯଦି ସେଇ 24 ଅବତାର ବିଷୟରେ କେବେ ଆଲୋଚନା କରିବା ବା ନିଜକୁ ନିଜେ ତର୍ଜମା କରିବା, ତେବେ ଆମେ ସେଥିରୁ କ'ଣ ବୁଝିବା ବା କ'ଣ ଜାଣିବା? ଆମେ ଦେଖିଲେ ବାସ୍ତବରେ ପରମାତ୍ମାଙ୍କୁ ବୀଜ ସ୍ୱରୂପ ବା ପରମବ୍ରହ୍ମ ରୂପରେ ଦର୍ଶାଯାଇଛି, କିନ୍ତୁ ତାପରେ ସମୟ ପ୍ରତି ସମୟ ବିଭିନ୍ନ ଅବତାର ବିଭିନ୍ନ ପ୍ରକାର ସାଂସାରିକ ମଙ୍ଗଳ ସାଧନ ପାଇଁ ପରମାତ୍ମା ବିଭିନ୍ନ ରୂପରେ, ବିଭିନ୍ନ ନାମରେ, ବିଭିନ୍ନ ସ୍ଥାନ କାଳ ପାତ୍ରରେ ରୂପ ନେଇଥିବାର ଭାଗବତରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ସେଥିରେ ଆମେ ଜାଣିଲେ କି ଚାରି ଋଷିକୁମାର ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟର ସାଧନା କରି ଏହି ସୃଷ୍ଟିକୁ ଶକ୍ତି ବା ବଳ ପ୍ରଦାନ କଲେ। କହିବାର ତାତ୍ପର୍ଯ୍ୟ, ସୃଷ୍ଟି ସଂରଚନା ପାଇଁ ବା ନୂତନ ସୃଷ୍ଟି ଗଠନ ପାଇଁ ପବିତ୍ରତାର ଶକ୍ତି, ବ୍ରହ୍ମଚର୍ଯ୍ୟର ଶକ୍ତି ନିତ୍ୟାନ୍ତ ଜରୁରୀ। ତାପରେ ଆମେ ଦେଖିଛେ କି ବିଭିନ୍ନ ରୂପରେ, ବରାହ ରୂପରେ, ଦେବର୍ଷି ନାରଦ ରୂପରେ, ଏଇଭଳି ଧୀରେ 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 ଅବତାରର ବର୍ଣ୍ଣନା କରାହେଇଛି। ବରାହ ରୂପରେ ଆମେ ଦେଖୁଛେ କି ଯେତେବେଳେ ରସାତଳକୁ ଜଳମୟ ହେଇଯାଉଛି ପୃଥିବୀ, ସେତେବେଳେ ପ୍ରଭୁ ବରାହ ରୂପରେ ଦନ୍ତରେ ପୃଥିବୀକୁ ଉପରକୁ ଆଣୁଛନ୍ତି ବା ଉଦ୍ଧାର କରୁଛନ୍ତି। ଏଇଭଳି ବରାହ ଭଳି ଅନେକ ପ୍ରାଣୀ ଅର୍ଥାତ୍ ମତ୍ସ୍ୟ, କଚ୍ଛପ, ଅନେକ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ତା'ର ପ୍ରତ୍ୟେକ କର୍ତ୍ତବ୍ୟକୁ ବିଶ୍ଳେଷଣ କରିବା, ଆମେ ଏଇଆ ଦେଖିବାକୁ ପାଉଛେ, ଯେତେବେଳେ ଯେଉଁଭଳି ସମୟ ପରିସ୍ଥିତି ଆସିଛି, ଈଶ୍ୱର ଏଇଭଳି ରୂପ ନେଇ ସୃଷ୍ଟିକୁ ରକ୍ଷା କରିଥିବାର ଦର୍ଶାଯାଇଛି। କେତେବେଳେ ଋଷିମୁନି ରୂପରେ, କେତେବେଳେ ମାନବ ରୂପରେ ସେ ସଂସାରରେ ଲୀଳାଖେଳା କରିଥିବାର ଦେଖାଯାଇଛି।
କିନ୍ତୁ ତା ଭିତରେ ଆମେ ତୃତୀୟ ଅବତାରରେ ଦେବର୍ଷି ନାରଦଙ୍କୁ ଦେଖୁଛେ। କିନ୍ତୁ ଆମେ ସମସ୍ତ ବେଦଶାସ୍ତ୍ର ପୁରାଣରେ ପଢ଼ିଛେ କି ବ୍ରହ୍ମାଙ୍କ ନନ୍ଦନ ହେଉଛନ୍ତି ନାରଦ ଏବଂ ଯିଏ ସତ୍ୟ ଯୁଗରେ ମଧ୍ୟ ଥିଲେ, ତ୍ରେତା ଯୁଗରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକଳାପ ବିଷୟରେ ଆମେ ଜାଣିଛେ, ଦ୍ୱାପର ଯୁଗରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟ କାହାଣୀ କିମ୍ବଦନ୍ତୀ ଆମେ ପଢ଼ିଛେ ଏବଂ ବର୍ତ୍ତମାନ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ କଳିଯୁଗରେ ଭକ୍ତି ଦେବୀଙ୍କ ସହିତ ତାଙ୍କର ଦୁଃଖ ନିବାରଣ ପାଇଁ କଳିଯୁଗରେ ମଧ୍ୟ ସେ କାର୍ଯ୍ୟ କରି ଆସୁଛନ୍ତି। ଅର୍ଥାତ୍ ଯିଏ ସବୁ ଯୁଗରେ ଅଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ତେବେ ଭଗବାନଙ୍କର ସେ ଗୋଟିଏ ଅବତାର କେମିତି ହେଲେ? କାହିଁକି ନା ସିଏ ଯଦି ଅବତାର ରୂପେ ସବୁ ସମୟରେ ରହିଛନ୍ତି, ପୁଣି ମତ୍ସ୍ୟ ଅବତାରରେ କିଛି ସମୟ ପାଇଁ, ବରାହ ଅବତାରରେ କିଛି ସମୟ ପାଇଁ, କଚ୍ଛପ ଅବତାରରେ କିଛି ସମୟ ପାଇଁ ଭଗବାନ ଆସିଛନ୍ତି, କର୍ତ୍ତବ୍ୟ କରି ଚାଲି ଯାଇଛନ୍ତି। ପୁଣି ସେଇ ଭଗବାନ କିଭଳି ଚାରିଟା ଯୁଗରେ ଦେବର୍ଷି ନାରଦଙ୍କ ରୂପରେ ଅବସ୍ଥାନ କରିପାରିଛନ୍ତି? ଆଗାମୀ ଆମେ ଯେତେବେଳେ ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟକୁ ଯିବା, ସେତେବେଳେ ଦେବର୍ଷି ନାରଦଙ୍କର ପୂର୍ବଜନ୍ମର କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଦେବର୍ଷି ନାରଦ ଯଦି ପରମାତ୍ମାଙ୍କର ବା ଭଗବାନଙ୍କର ଏକ ଅବତାର ହୁଅନ୍ତି, ତେବେ ତାଙ୍କର ପୁଣି ପୂର୍ବଜନ୍ମ କିଭଳି ଆସିଲା? ଏବଂ ସେଥିରେ ବର୍ଣ୍ଣନା କରାଯାଇଛି ଯେ ଜଣେ ସାଧାରଣ ଦରିଦ୍ର ବାଳକ ହିସାବରେ ଥିଲେ ଏବଂ ସତ୍ସଙ୍ଗ ଦ୍ୱାରା ସିଏ ଏହି ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିପାରିଥିଲେ। ଏଇଭଳି ଅବତାରକୁ ଯାଇ ଯେତେବେଳେ ଆମେ ମୋହିନୀ ଅବତାରକୁ ଦେଖୁଛେ ବା ଯେଉଁଠି ଆମେ ପରଶୁରାମ ଅବତାରଙ୍କୁ ଦେଖୁଛେ, ସେଇଠି ଭଗବାନଙ୍କର ଏଭଳି କର୍ତ୍ତବ୍ୟ ଦର୍ଶାଯାଇଛି ଯେ ପରଶୁରାମ ଅବତାରରେ 21 ଥର ସେ ସଂସାରକୁ ନିକ୍ଷତ୍ରିୟ କରିଛନ୍ତି, ଅର୍ଥାତ୍ କ୍ଷତ୍ରିୟଙ୍କୁ ସଂହାର କରିଛନ୍ତି। ବାସ୍ତବରେ ଜଣେ ଭୁଲ କରୁ ବା ଠିକ୍ କରୁ, ହତ୍ୟା କରିବା ସବୁବେଳେ ହିଂସା। କିନ୍ତୁ ପରମାତ୍ମାଙ୍କୁ ଆମେ ଜାଣିଛେ, ସେ ହେଉଛନ୍ତି ଦୟାର ସାଗର, କ୍ଷମାର ସାଗର, ପାପନାଶକ ଏବଂ ସେ ହେଉଛନ୍ତି ପ୍ରତ୍ୟେକ ସନ୍ତାନଙ୍କର ପିତା। ସେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ପରମାତ୍ମାଙ୍କୁ ଆମେ ପତିତ ପାବନ କହୁଛେ। ପରମାତ୍ମାଙ୍କ ପାଖେ ଏଭଳି ଶକ୍ତି ଅଛି ଯିଏ ନିଜର ଶକ୍ତି ଦ୍ୱାରା ଅପବିତ୍ରକୁ ପବିତ୍ର କରିଦିଅନ୍ତି। ତାଙ୍କର ସାନ୍ନିଧ୍ୟରେ ଆସିବା ମାତ୍ରେ ସମସ୍ତ କଳୁଷିତ ଆତ୍ମାମାନେ ଶୁଦ୍ଧ ପବିତ୍ର ହେଇଯାଆନ୍ତି। ତେବେ ପରମାତ୍ମା କ'ଣ ଏଭଳି କର୍ମ କରିପାରିବେ? ଏକ ନିନ୍ଦନୀୟ ହିଂସାତ୍ମକ ରକ୍ତର ନଦୀ ବୁହାଇବା, ହତ୍ୟା କରିବା, ବାସ୍ତବରେ ଏସବୁର ଯଥାର୍ଥତା କ'ଣ? ଦେଖାଯାଇଛି ଯେତେବେଳେ କ୍ଷତ୍ରିୟମାନେ ନିଜର ଧର୍ମକର୍ମକୁ ଭୁଲି ବ୍ରାହ୍ମଣମାନଙ୍କୁ ଅବମାନନା କରୁଛନ୍ତି, ନିଜର ବଳକୁ ବିସ୍ତାର କରୁଛନ୍ତି ବା ଅପପ୍ରୟୋଗ କରୁଛନ୍ତି, ସେତେବେଳେ ତାଙ୍କୁ ଦଣ୍ଡ ଦିଆଯାଇଛି। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିକୁ ସତ୍ ମାର୍ଗ ପ୍ରଦର୍ଶନ କରିବା, ଅନ୍ୟମାନଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବା ଏବଂ ଗୋବ୍ରାହ୍ମଣ ପ୍ରତି ଭକ୍ତି ପ୍ରଦର୍ଶନ କରିବା ତାଙ୍କୁ ଶିକ୍ଷା ଦିଆଯାଇଛି। ଏଠାରେ କୌଣସି ପ୍ରକାର ହିଂସାର କାର୍ଯ୍ୟ ଭଗବାନ କେବେ କରିବା ସମ୍ଭବପର ନୁହେଁ। ତେଣୁ ମୋହିନୀ ରୂପରେ ଦେଖାଯାଇଛି ଯେ ଦୈତ୍ୟମାନଙ୍କୁ ସେ କାମାସକ୍ତ କରିଦେଇଥିଲେ। ବାସ୍ତବରେ ଭଗବାନଙ୍କୁ ଆମେ କାମାରି କହୁଛେ ବା କାମର ଯିଏ ଅରି, କାମର ଯିଏ ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଇଏ ଯଦି ଅନ୍ଧାର ହୁଅନ୍ତି, ଭଗବାନ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଆଲୋକ ପାଖରେ କାମ, କ୍ରୋଧ, ଲୋଭ, ମୋହଙ୍କର ସ୍ଥାନ କେବେ ବି ସମ୍ଭବ ନୁହେଁ। ତେବେ ଭଗବାନ କେମିତି ମୋହିନୀ ରୂପରେ ଦୈତ୍ୟମାନଙ୍କ ମଧ୍ୟରେ ସେଇ କାମନା ବା କାମାସକ୍ତ କରେଇ ପାରିଥିଲେ? ବାସ୍ତବରେ ଏସବୁକୁ ଆମେ ବର୍ଣ୍ଣନା କରିଛେ, ବିଭିନ୍ନ ସ୍ଥାନ କାଳ ରୂପ ଦେଇ ଏକ ଚିତ୍ରଣ କରିଛେ। ପରମାତ୍ମାଙ୍କ ପାଖେ ବା ଭଗବାନଙ୍କ ପାଖେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଆଦୌ ନଥାଏ। ତେଣୁ ଭଗବାନ ଏଭଳି କାମ କ୍ରୋଧକୁ ଜାଗ୍ରତ କଲା ଭଳି କୌଣସି କର୍ମ କରନ୍ତି ନାହିଁ, ଯାହାକୁ ଦେଖି ଲୋକମାନେ ଶିଖିବେ ବା ଧୀରେ ଧୀରେ ସେଇଭଳି ପ୍ରଥା ସଂସାରରେ ପ୍ରଚଳିତ ହେବ। ଭଗବାନ ସବୁବେଳେ ସତ୍, ଆଦର୍ଶ ଏବଂ ସଂସାରକୁ ସୁଖମୟ ଶାନ୍ତିମୟ କଲା ଭଳି ଶ୍ରେଷ୍ଠ କର୍ମ ହିଁ ଶିକ୍ଷା ଦେଇଥାନ୍ତି। ଏତଦ୍ ବ୍ୟତୀତ ଆମେ ଅନେକ ସମୟରେ ଦେଖିଛେ କି ଦୁଇ ଦୁଇଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି, ଯେମିତି ଏକା ସାଙ୍ଗରେ ରାମ ଏବଂ ପରଶୁରାମ, ଏକା ସାଙ୍ଗରେ କୃଷ୍ଣ ଏବଂ ବଳରାମ, ଏବଂ ବ୍ୟାସଦେବଙ୍କ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି କି ବ୍ୟାସଦେବ ଦ୍ୱାପର ଯୁଗରୁ ପରାଶର ମୁନିଙ୍କ ଔରସରୁ ଜନ୍ମ ନେଇ ସମସ୍ତ ବେଦଶାସ୍ତ୍ରକୁ ରଚନା କଲେ, ତାଙ୍କୁ ମଧ୍ୟ ଭଗବାନଙ୍କର ଏକ ଅବତାର ରୂପେ ବର୍ଣ୍ଣନା କରିଛେ ଆମେ। ସେ ପୁଣି କଳିଯୁଗ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ କଳିଯୁଗରେ ବର୍ତ୍ତମାନ ନାରଦଙ୍କ ସହିତ ତାଙ୍କର ବାର୍ତ୍ତାଳାପ ବା କଥୋପକଥନ ଚାଲିଛି। ତେଣୁ ଏଇଭଳି ଭାବେ ଆମେ ଯଦି ସମସ୍ତ ପ୍ରକାରର ଅବତାରକୁ ଦେଖିବା ଯେ ବାସ୍ତବରେ ଏହାର ଏଇ ଉଦ୍ଦେଶ୍ୟ ବା ଏଇଭଳି ଏକ ଚିନ୍ତାଧାରା ଥିବାର ମନେ ହୁଏ କି ଜଳଚର, ସ୍ଥଳଚର, ଉଭୟଚର ବା ପ୍ରତ୍ୟେକ କ୍ଷୁଦ୍ରରୁ କ୍ଷୁଦ୍ର ଜୀବ ପ୍ରତି ଦୟାର ଭାବନା ରଖିବା, ସମସ୍ତଙ୍କୁ ଶ୍ରେଷ୍ଠ ଉଚ୍ଚ ନଜରରେ ଦେଖିବା, ସମ୍ମାନ ଦେଇ ସମସ୍ତଙ୍କୁ ଭଗବତ ପ୍ରେମମୟ ସଂସାର ରୂପେ ଅନୁଭବ କରିବା, ଚାହେ ଛୋଟ ମାଛଟିଏଠୁ ଆରମ୍ଭ କରି କଇଁଛଟିଏ ଆରମ୍ଭ କରି ବରାହଠୁ ଆରମ୍ଭ କରି ନୃସିଂହ ଅବତାର ପର୍ଯ୍ୟନ୍ତ ଏବଂ ବୁଦ୍ଧ ଅବତାର ପର୍ଯ୍ୟନ୍ତ, କଳ୍କୀ ଅବତାର ପର୍ଯ୍ୟନ୍ତ ବା ସଂସାରରେ ସ୍ଥାବର ଜଙ୍ଗମ କୀଟ ତରୁ ଲତା ଆମେ ଯାହା ବି ଦେଖୁଛେ ସେ ଭଗବାନଙ୍କର ସୃଷ୍ଟି। ସମସ୍ତଙ୍କ ଭିତରେ ଭଗବାନଙ୍କର ଶକ୍ତି ବା ଭଗବାନଙ୍କର ପ୍ରେମ ରହିଛି। ତେଣୁ ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ପ୍ରେମର ଭାବ ଜାଗୃତ କରିବା ପାଇଁ ଏହା ଦର୍ଶାଯାଇଛି। କିନ୍ତୁ ଅନେକ ଶାସ୍ତ୍ର ପୁରାଣରେ ଏବଂ ଗୀତ ଗୋବିନ୍ଦରେ ମଧ୍ୟ ଏଇ 10 ଅବତାରକୁ ସଂସାରର ସୃଷ୍ଟି ବା ପରିବର୍ତ୍ତନ ବିବର୍ତ୍ତନ ସହିତ ସୁନ୍ଦର ଭାବେ ପରିକଳ୍ପନା କରାଯାଇଛି। ଯେମିତିକି ସେଥିରେ 10 ଅବତାରକୁ ମୁଖ୍ୟ ରୂପେ ନିଆଯାଇଛି। ଯଦିଓ ଆମେ ଏଥିରେ 24 ଅବତାର ବିଷୟରେ ଜାଣିଲେ, 22ଟି ନାମ ସହିତ ସ୍ଥାନ ସହିତ ଅବତାର ଏବଂ 24 ଅବତାରର ମହତ୍ତ୍ୱରେ ଆମେ ହଂସ ଏବଂ ହୟଗ୍ରୀବ ଅବତାରକୁ ସଂଯୋଗ କରି 24 ଅବତାର ରୂପେ ନେଉଛେ। କିନ୍ତୁ ଆମେ ସାଧାରଣତଃ ଦେଖିଛେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ 10 ଅବତାରକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ବା ମୁଖ୍ୟ ସ୍ଥାନ ଦେଇଛେ।
ॐ ନମଃ ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
10 ଅବତାରରେ ଆମେ ସାଧାରଣତଃ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ ଅବତାରକୁ ନେଇଥାଉ। ସୃଷ୍ଟିର ଯେଉଁ ବିବର୍ତ୍ତନବାଦ ବା ସୃଷ୍ଟି ସର୍ଜନା ବିଷୟରେ ଅନେକ ଏଇ ମତ ଦେଇଥାନ୍ତି କି ସୃଷ୍ଟି ପ୍ରଥମେ ଜଳମୟ ଥିଲା ଏବଂ ସେଥିରେ ଧୀରେ ଧୀରେ ଏକକୋଷୀ, ଧୀରେ ଧୀରେ ବହୁକୋଷୀ, ଏଇଭଳି ଧୀରେ ଧୀରେ ଜଳଚର, ସ୍ଥଳଚର, ଉଭୟଚର ହୋଇ ଆଜି ଏହି ସୃଷ୍ଟି ମାନବ ପାଖରେ ବା ଶ୍ରେଷ୍ଠ ପ୍ରାଣୀ ପାଖରେ ପହଞ୍ଚିଛି। ତେଣୁ ଏଇ ସୃଷ୍ଟିର ବିବର୍ତ୍ତନବାଦକୁ 10 ଅବତାରରେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଯେପରି ପ୍ରଥମେ ମତ୍ସ୍ୟ ଅବତାର। ଆମେ ଜାଣିଛେ ମତ୍ସ୍ୟ ଏକ ଜଳଚର ପ୍ରାଣୀ, ତେଣୁ ପ୍ରଥମେ ସୃଷ୍ଟିରେ ଜଳଚର ଜୀବ ହିଁ ଦେଖାଦେଇଥିଲେ, ତେଣୁ ତାଙ୍କୁ ମତ୍ସ୍ୟ ଅବତାର। ଧୀରେ ଧୀରେ କଚ୍ଛପ, ଅର୍ଥାତ୍ ଜଳଚର ଏବଂ ସ୍ଥଳଚର ଉଭୟଚର ପ୍ରାଣୀ, ଯିଏ ଜଳରେ ମଧ୍ୟ ଏବଂ ସ୍ଥଳରେ ମଧ୍ୟ ରହିପାରେ, ତେଣୁ ତାର ଟିକେ ଉତ୍ତରୋତ୍ତର ଉନ୍ନତିର ସ୍ତର ଆସିଛି। ତାପରେ ବରାହ, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ରୂପେ ସ୍ଥଳଚର ପ୍ରାଣୀ କିନ୍ତୁ ପଶୁ। ତା ଉପରକୁ ନୃସିଂହ, ନର ଏବଂ ସିଂହ, ସମ୍ପୂର୍ଣ୍ଣ ନର ରୂପ ନୁହଁ କି ସମ୍ପୂର୍ଣ୍ଣ ପଶୁ ରୂପ ନୁହଁ, ଉଭୟର ମିଶ୍ରଣ ଏକ ରୂପ ନରସିଂହ ରୂପ। ତାର ପରିବର୍ତ୍ତନରେ ବାମନ ରୂପ, ଅର୍ଥାତ୍ ସମ୍ପୂର୍ଣ୍ଣ ମାନବ ଶରୀର ହେଲେ ମଧ୍ୟ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକ ବିକାଶ ହେଇନାହିଁ। ବାମନ ପରେ ପରଶୁରାମ ରୂପ, ଯେଉଁଥିରେ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଶାରୀରିକ ଶକ୍ତିର ବିକାଶ ହେଇଛି କିନ୍ତୁ ସମ୍ପୂର୍ଣ୍ଣ ମାନସିକ ଶକ୍ତିର ବିକାଶ ହେଇନାହିଁ। ଏହାପରେ ଆମେ ଦେଖୁଛେ ରାମ ରୂପ, ଯେଉଁଥିରେ ଶାରୀରିକ ଶକ୍ତି ଏବଂ ମାନସିକ ଶକ୍ତି ଉଭୟର ଏକ ସନ୍ତୁଳନ ବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ଆମେ ତାଙ୍କୁ ଦେଖେଇଛେ। ଧୀରେ ଧୀରେ ତାର ଉନ୍ନତି ହେଇ ଆମେ ଦେଖେଇଛେ ବଳରାମ ରୂପ, ଯେଉଁଥିରେ ଶାରୀରିକ ମାନସିକ ସହିତ ସାମାଜିକ ପ୍ରକ୍ରିୟା, ଅର୍ଥାତ୍ ଲଙ୍ଗଳ ଧାରଣ କରିଛନ୍ତି, କୃଷିକର୍ମ କରିଛନ୍ତି ବା ସାମାଜିକ ସ୍ଥିତିକୁ ମଧ୍ୟ ମଣିଷର ଉତ୍ତରୋତ୍ତର ଉନ୍ନତି ହେଇଛି। ବଳରାମଙ୍କର ପରିବର୍ତ୍ତିତ ରୂପେ ଆମେ ଦେଖୁଛେ ବୁଦ୍ଧ ଅବତାର, ଯେଉଁଠି ସମ୍ପୂର୍ଣ୍ଣ ରୂପେ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ବିକାଶ ହୋଇ ସମାଜରେ ଶାନ୍ତି ସ୍ଥାପନ ହୁଏ। ତେଣୁ ଏ ସୃଷ୍ଟି ପରିବର୍ତ୍ତନଶୀଳ, ସବୁ ଆଦିର ଅନ୍ତ ଥାଏ। ତେଣୁ ଯେତେବେଳେ ଥରେ ସୃଷ୍ଟିର ପୁନରାବୃତ୍ତି ହେଇଯାଉଛି, ଶେଷ ପର୍ଯ୍ୟାୟରେ ସୃଷ୍ଟି ପହଞ୍ଚୁଛି, ସେତେବେଳେ କଳ୍କି ଅବତାର ଦେଖାଯାଇଛି, ଯେଉଁଠି ସମ୍ପୂର୍ଣ୍ଣ ରୂପେ ପୁଣି ଥରେ ଏ ସୃଷ୍ଟିର ସଂହାର ହେଉଛି। ସୃଷ୍ଟି ଏଇଭଳି ଭାବରେ ସ୍ଥାପନା, ପାଳନା, ବିନାଶ ଏଇଭଳି ଭାବେ ପରିବର୍ତ୍ତିତ ରୂପ ଦେଇ ଗତି କରିଆସୁଛି। ତେଣୁ ଏଇ ହେଉଛି ବାସ୍ତବରେ ସଂସାରର ସୃଷ୍ଟି ପ୍ରକ୍ରିୟାର ଏକ 10 ଅବତାରର ବର୍ଣ୍ଣନା। କିନ୍ତୁ ଆମେ ଯଦି ପୁଣି ଏଇ 24 ଅବତାର ପରେ ଭାଗବତକୁ ବ୍ୟାଖ୍ୟା କରିବା ବା ଦେଖିବା, ସେଥିରେ ପରମାତ୍ମାଙ୍କର ବାସ୍ତବ ସତ୍ୟ ସ୍ୱରୂପ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ବାସ୍ତବରେ ପରମାତ୍ମା କୌଣସି ଦେହଧାରୀ ନୁହନ୍ତି, ଯିଏ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ। 24 ଅବତାରର ବର୍ଣ୍ଣନ ପରେ ପରମାତ୍ମାଙ୍କ ବିଷୟରେ ଏକଥା କୁହାଯାଇଛି ଯେ ବାସ୍ତବରେ ସେ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ଜନ୍ମ ମରଣ ରହିତ, ତାଙ୍କର ଜନ୍ମ ବା କର୍ମ ନାହିଁ। ଯାହାର ଜନ୍ମ କର୍ମ ନାହିଁ, ବେଦର ଗୂଢ଼ ତତ୍ତ୍ୱ ଯେହି, ତାହାର ଜନ୍ମ କର୍ମ ମାନ, କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କେହି। ବାସ୍ତବରେ ପରମାତ୍ମା ହେଉଛନ୍ତି ଅଜନ୍ମା, ଅକର୍ତ୍ତା। ସେ ସାଧାରଣ ଆତ୍ମା ଭଳି ମାତୃଗର୍ଭରୁ ଜନ୍ମ ନିଅନ୍ତି ନାହିଁ, ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ସାଂସାରିକ କର୍ମ କରି କର୍ମର ଫଳରେ ବାନ୍ଧି ହୁଅନ୍ତି ନାହିଁ। ତେଣୁ କବିମାନେ ଏଇ ଯେଉଁ ଅବତାରବାଦ ବିଷୟରେ ବର୍ଣ୍ଣନା କରିଛନ୍ତି, ବାସ୍ତବରେ ତାହା ସମାଜର କୌଣସି ଏକ ମଙ୍ଗଳ ସାଧନ, ହିତ ସାଧନକୁ ଦୃଷ୍ଟିକୋଣରେ ରଖି କରିଥିବେ। କାହିଁକିନା ଏଇ ବେଦଶାସ୍ତ୍ର ପୁରାଣ ଯେବେଠୁ ରଚନା ହୋଇଛି, ତାହା ଲିଖିତ ଆକାରରେ ନଥିଲା। ଆମେ ଜାଣିଛେ ବେଦକୁ ଶ୍ରୁତି ବୋଲି କୁହାଯାଏ, ଅର୍ଥାତ୍ ଯାହାକୁ କେବଳ ଶୁଣି ଶୁଣି ମନେ ରଖାଯାଉଥିଲା। ଜଣେ ପଢ଼ିକି ତାକୁ କଣ୍ଠସ୍ଥ କରୁଥିଲେ, ସିଏ ଆଉ ଜଣକୁ ଶୁଣଉଥିଲେ, ସେ ତାକୁ ମନେ ରଖୁଥିଲେ। ଜଣଙ୍କର ଧୀଶକ୍ତି ସହିତ ଆଉ ଜଣଙ୍କର ଧୀଶକ୍ତି ନିଶ୍ଚିନ୍ତ ରୂପେ ଭିନ୍ନତା ରହିବ। ଜଣଙ୍କର ବୁଝିବା ଶକ୍ତି ସହିତ ଆଉ ଜଣଙ୍କର ବୁଝିବା ଶକ୍ତି ଭିତରେ ଭିନ୍ନତା ରହିବ। ତେଣୁ ଯେଉଁ ମୁନି ଋଷି ଏଇ ବେଦକୁ ଅଧ୍ୟୟନ କରୁଥିଲେ, ସେ ଆଉ ଜଣେ ଶିଷ୍ୟକୁ, ଆଉ ଜଣେ ସାଙ୍ଗକୁ ତାକୁ ଶୁଣଉଥିଲେ, ସେ ତାକୁ ମନେ ରଖୁଥିଲେ। ଏଇଭଳି ପାରମ୍ପରିକ ଗତିରେ ସେ ଆମେ ଜଣଙ୍କ ଠାରୁ ଆଉ ଜଣକୁ ଶୁଣି ଶୁଣି ମନେ ରଖିଲେ। ଧୀରେ ଧୀରେ ତାଳପତ୍ରରେ ଆମେ ତାକୁ ଲିପିବଦ୍ଧ କଲେ। ସମୟ ଅନୁସାରେ ସେ ପୁସ୍ତକର ରୂପ ନେଲା ଏବଂ ସମସ୍ତେ ତାକୁ ନିଜ ନିଜ ହିସାବରେ ବ୍ୟାଖ୍ୟା କଲେ। ଆମେ ଜାଣିଛେ ଆଜି ମଧ୍ୟ ଅନେକ ପ୍ରକାରର ତାଳପତ୍ର ପୋଥି, ବିଭିନ୍ନ ପ୍ରକାରର ବେଦଶାସ୍ତ୍ରର ଲିଖିତ ଗ୍ରନ୍ଥ ଉଦ୍ଧାର କରାଯାଉଛି। ତେଣୁ ଠିକ୍ ସେଇଭଳି ଭାବରେ ଜଣେ ଯଦି ତାକୁ ସଂସ୍କୃତରେ ଲେଖିଦିଏ, ସଂସ୍କୃତ ଭାଷାକୁ ଆମେ ଯେଭଳି ଭାବରେ ଅର୍ଥ କରିପାରିବା, ଯେଉଁ ଦୃଷ୍ଟିକୋଣରୁ ନେଇପାରିବା, ତାକୁ ଆମେ ଭୁଲ ବୋଲି କହିପାରିବା ନାହିଁ।
ତେଣୁ ବ୍ୟାସଦେବ ଯେତେବେଳେ ମୂଳ ଭାଗବତ ଲେଖିଛନ୍ତି, ତାକୁ ସେ ସଂସ୍କୃତରେ ହିଁ ଲେଖିଛନ୍ତି, ତାକୁ ବିଭିନ୍ନ ଭାଷାରେ ଅନୁବାଦ କରାଯାଇଛି। ତ ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାରେ ମଧ୍ୟ ତାକୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁ ଯିଏ ମୂଳ ଲେଖକ କେଉଁ ଦୃଷ୍ଟିକୋଣ ନେଇ, କେଉଁ ପ୍ରକାର ଉଦ୍ଦେଶ୍ୟ ନେଇ ସେ ଅବତାରବାଦକୁ ଲେଖିଛନ୍ତି, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ତ ସଠିକ୍ ରୂପେ କହିପାରିବା ନାହିଁ, କିନ୍ତୁ ନିଶ୍ଚିନ୍ତ ରୂପେ କୌଣସି ଏକ ମହତ ଉଦ୍ଦେଶ୍ୟ, ସଂସାରକୁ ଏକ ଶ୍ରେଷ୍ଠ ମାର୍ଗଦର୍ଶନ ପାଇଁ ତାହା ତାଙ୍କର ଅଭିପ୍ରାୟ ଥିବ। ତେଣୁ ଯାହା ବି ହେଉ, ଏ ଯେଉଁ ଅବତାରବାଦ ବିଷୟରେ ଆମେ ବର୍ଣ୍ଣନା କଲେ, ଆମେ ନିଶ୍ଚିନ୍ତ ରୂପେ ଏତିକି ତ ବୁଝିଲେ କି ସଂସାରର ସମସ୍ତଙ୍କ ମଧ୍ୟରେ ସେ ପରମାତ୍ମାଙ୍କର ଶକ୍ତି ରହିଛି ବା ପରମାତ୍ମା ଏ ସଂସାରରେ ପ୍ରତ୍ୟେକ ରୂପ ନେଇ କେତେବେଳେ ବି କୌଣସି କର୍ତ୍ତବ୍ୟ କରିପାରନ୍ତି। ସିଏ ଠିକ୍ ହେବ ବା ଭୁଲ ହେବ, ଏଇଟା ତ ପର କଥା, କିନ୍ତୁ ଯଦି ସମସ୍ତେ ଭଗବାନଙ୍କର ସ୍ୱରୂପ ବା ଭଗବାନ କେବେ ନା କେବେ ଏଇ ଏଇ ରୂପରେ ସଂସାରକୁ ଆସିଥିଲେ, ତେବେ କ'ଣ ସେଇ ରୂପ ପ୍ରତି, ସେଇ କାର୍ଯ୍ୟ ପ୍ରତି ଆମର ସେତିକି ସମ୍ମାନ ରହୁଛି, ସେତିକି ଭାବନା ରହୁଛି, ସେତିକି ଶ୍ରଦ୍ଧା ରହୁଛି? ତେଣୁ ସାରା ସଂସାରର ପ୍ରତ୍ୟେକ ଜୀବ ପ୍ରତି ମଣିଷ ହୃଦୟରେ ଶ୍ରଦ୍ଧା ସମ୍ମାନ ରହୁ, ସଂସାରରେ ହିଂସା ଆଚରଣ ନ ରହୁ, ପରସ୍ପର ସ୍ନେହ ପ୍ରେମର ଭାବନା ରଖି ଚାଲନ୍ତୁ। ସଂସାରରେ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତଙ୍କ ଭିତରେ ସେ ଈଶ୍ୱରୀୟ ଶକ୍ତି ରହିଛି। ଏଇ ଭାବଧାରାକୁ ବଢ଼ାଇ ବସୁଧୈବ କୁଟୁମ୍ବକର ଭାବନାକୁ ପ୍ରତିଫଳିତ କରିବା ପାଇଁ ଏ ଅବତାରବାଦର ବର୍ଣ୍ଣନା। କିନ୍ତୁ ବାସ୍ତବରେ ପରମାତ୍ମା ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବହୁତ ଉର୍ଦ୍ଧ୍ୱରେ। ଭଗବାନ ସର୍ବଶକ୍ତିମାନ, ସେ ତାଙ୍କର ଶକ୍ତି ଦ୍ୱାରା ଏ ସଂସାରର ସମସ୍ତ କାର୍ଯ୍ୟକୁ ପରିଚାଳିତ କରିଥାନ୍ତି। ତେଣୁ ଅବତାର, ଆଉ ଗୋଟିଏ ଶବ୍ଦ ରହିଛି ଅବତରଣ। ଆମେ ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର ବୋଲି କହୁଛେ, କିନ୍ତୁ ପରମାତ୍ମାଙ୍କ ପାଇଁ ଆମେ ଅବତାର ନ କହି ଅବତରଣ କହିବା ହିଁ ଯଥାର୍ଥ ହେବ। କାହିଁକି ନା ଭାଗବତରେ ଏକଥା ମଧ୍ୟ ଆଗକୁ କୁହାଯାଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଶ୍ରୀମଦ୍ ଭଗବତ ଗୀତାରେ ଏଇ ପ୍ରସିଦ୍ଧ ଶ୍ଲୋକକୁ ଆମେ ସମସ୍ତେ ଜାଣିଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟର୍ଥ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥୟಂ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଇ ଶ୍ଲୋକକୁ ଆମେ ଯଦି ଦେଖିବା, ତେବେ ଯେଉଁ ଚାରିଟା ଯୁଗ ରହିଛି, ତେବେ ଭଗବାନ ଯଦି ଅବତାର ନେଲେ ଚାରି ଅବତାର ନେଇଥାନ୍ତେ। ତେଣୁ ବାସ୍ତବରେ ପରମାତ୍ମା ଜନ୍ମ ମରଣ ରହିତ, ନିରାକାର ଏବଂ ଅଜନ୍ମା, ଅକର୍ତ୍ତା। ଏବେ ତୃତୀୟ ସ୍କନ୍ଦର ଶେଷ ଭାଗକୁ ଭାଗବତର ଜନ୍ମ ସମୟରେ ବର୍ଣ୍ଣନା କରାଯାଇଛି ଯେ ବାସ୍ତବରେ କେଉଁ ସମୟରେ ଏ ଭାଗବତର ରଚନା କରାଯାଇଛି। ଶ୍ରୀକୃଷ୍ଣ ଗଲେ ନିଜ ଧାମ, ସଙ୍ଗତେ ଘେନି ଧର୍ମ ଜ୍ଞାନ, ଏ କଳି ଯୁଗେ ଯେତେ ନରେ ପଡ଼ିଲେ ମାୟା ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗ ପରେ ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି ନିଜର ଗୋଲକଧାମକୁ, ସାଙ୍ଗରେ ଧର୍ମ ଏବଂ ଜ୍ଞାନକୁ ନେଇଯିବା ପରେ, ଏ କଳିଯୁଗୀ ମାନବମାନେ ଯେତେବେଳେ ଅଜ୍ଞାନତାର ଘୋର ଅନ୍ଧକାରରେ ଆଚ୍ଛାଦିତ ହେଇଯାଉଛନ୍ତି, ସେହି ସମୟରେ ଏହି ଭାଗବତ ରୂପେ ସୂର୍ଯ୍ୟ ଉଦୟ ହୋଇ ବା ଭାଗବତ ରଚନା କରାଯାଇ ସେମାନଙ୍କୁ ଜ୍ଞାନର ମାର୍ଗ ପ୍ରଦର୍ଶନ କରାଯାଇଛି। ତେଣୁ ବାସ୍ତବରେ ଶ୍ରୀମଦ୍ ଭାଗବତ ଶାସ୍ତ୍ର କଳିଯୁଗ ମାନବକୁ ସତ୍ ମାର୍ଗ ପ୍ରଦର୍ଶନ କରି ଜ୍ଞାନର ଆଲୋକ ଦେଖାଇବା ପାଇଁ ହିଁ ରଚନା କରାଯାଇଛି। ତେଣୁ ସେଇ ନିରାକାର ପରମାତ୍ମା, ଅଜନ୍ମା ଅକର୍ତ୍ତା ପରମାତ୍ମାଙ୍କୁ ଜାଣି ତାଙ୍କର ଶରଣ ବା ତାଙ୍କର ଭକ୍ତ ରୂପେ ନିଜ ଭିତରେ ସେଇ ଭକ୍ତି ଶ୍ରଦ୍ଧା ଜାଗ୍ରତ କରାଇ ତାଙ୍କୁ ପ୍ରାପ୍ତ କରାଇବାର ମାର୍ଗ ଏଇ ଶ୍ରୀମଦ୍ ଭାଗବତ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା କି ଭାଗବତ ବ୍ୟାସଦେବ କିଭଳି ରଚନା କଲେ ଏବଂ ତାହାଦ୍ୱାରା ସଂସାରର କେଉଁ କଲ୍ୟାଣ ସାଧିତ ହୋଇପାରିଲା। ଓମ୍ ଶାନ୍ତି।